ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେ ସ୍ୱଚ୍ଛତା ପରିମଳକୁ ଗୁରୁତ୍ୱ ଦେଇ ଗାଁ ଗାଁକୁ ସାଇକେଲରେ ବୁଲି ସଚେତନ କରିଥିଲେହେଁ ଭଞ୍ଜନଗର ଉପଖଣ୍ଡ ବୁଗୁଡ଼ା ବ୍ଲକର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବୋଧହୁଏ ପରିମଳ ଓ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ଶୁଣିବାକୁ ମିଳୁଛି। ୱାର୍ଡ ନମ୍ବର 6ର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁସୁଡି ପଡ଼ିଥିବା ଦେଖିବାକୁ ମିଳିଛି। ଏଠି ଜମା ହୋଇ ରହିଛି କୁଣ୍ଡ କୁଣ୍ଡ ଅଳିଆ ଆବର୍ଜନା ସହ ଡ୍ରେନରେ ପାଣି ନିଷ୍କାସନର ସୁବିଧା ଠପ ହୋଇଥିବା ଦେଖିବାକୁ ମିଳିଛି। ଏହି ୱାର୍ଡରେ ଛୋଟ ଛୋଟ ପିଲାମାନଙ୍କ ଖେଳିବା ପାଇଁ ଏକ ଛୋଟିଆ ପାର୍କଟିଏ କରାଯାଇଛି। ଏଠି ମଧ୍ୟ ସ୍ୱଚ୍ଛତାର ଅବହେଳା ଦେଖିବାକୁ ମିଳିଛି। ପାର୍କ ମଧ୍ୟରେ ପଡି ରହିଛି ଅଳିଆ ଆବର୍ଜନା। ଏଥିପ୍ରତି ମଧ୍ୟ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡୁନାହିଁ। ତେବେ ପ୍ରଶ୍ନ ଉଠୁଛି, ପ୍ରଶାସନର କେବେ ନିଦ ଭାଙ୍ଗୁଛି ଆଉ ଏଭଳି ସମସ୍ୟାର ସମାଧାନ ହେବ କେବେ? ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, AK14 TV.